ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ କେବଳ ନିଲମ୍ବନ ନୁହେଁ, ତୁରନ୍ତ ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅଧିକାରୀଙ୍କୁ ଗିରଫ କରିବାକୁ ଦାବି ଜୋରଦାର। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ଘଟଣାରେ ବେଆଇନ ଗର୍ଭପାତ କରାଇଥିବା ଡାକ୍ତରଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗର୍ଭପାତ କରାଇଥିବା ସମ୍ପୃକ୍ତ ଡାକ୍ତରଙ୍କ ଗର୍ଭପାତ ତଦନ୍ତ ରିପୋର୍ଟ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ନାବାଳିକାର ପୁରୁଷ ବନ୍ଧୁଙ୍କୁ ପୋଲିସ ରାଇବଗା ଥାନାରେ ରଖି ପଚରାଉଚରା କରୁଛି। ନାବାଳିକାଙ୍କର 164 ଧାରାରେ ବୟାନ ରେକର୍ଡ ପାଇଁ ପୋଲିସ କୋର୍ଟରେ ଆବେଦନ କରିଛି। ଅନ୍ୟପଟେ ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇଥିବା ବୀରମିତ୍ରପୁର ଥାନାର ଅନ୍ୟ ଜଣେ ପୋଲିସ କର୍ମଚାରୀ କିଏ ତାହା ଚିହ୍ନଟ ପାଇଁ ବୀରମିତ୍ରପୁର ଥାନାର ସବୁ କର୍ମଚାରୀଙ୍କ ଫଟୋ ଉଠାଇ ନାବାଳିକାଙ୍କୁ ଦେଖାଇ ଚିହ୍ନଟ କରାଯିବ। ସେପଟେ ଦିଲ୍ଲୀରୁ ଫେରିଛନ୍ତି ନାବାଳିକାର ମା। ବୀରମିତ୍ରପୁରରେ ପହଞ୍ଚିବା ପରେ ତାଙ୍କୁ ବୀରମିତ୍ରପୁର ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯାଇ ପଚରାଉଚରା ଚାଲିଛି। ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ପୂର୍ବାପେକ୍ଷା ଭଲ ଥିବାବେଳେ ପୋଲିସ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ରେକର୍ଡ କରିବା ପାଇଁ କୋର୍ଟରେ ଆବେଦନ କରିଥିବା ସିଡବ୍ଲ୍ୟୁସିର ଅଧ୍ୟକ୍ଷ କହିଛନ୍ତି। ଘଟଣା ଘଟିବାର 12 ଦିନ ପରେ ବି ପୋଲିସ ତଦନ୍ତରେ ଶିଥିଳତା ନେଇ ପ୍ରଶ୍ନ ଉଠୁଛି।
ସୁନ୍ଦରଗଡ଼ କୋର୍ଟରେ ତାଙ୍କର 164 ତାଙ୍କର ଯେଉଁ ମାଜିଷ୍ଟ୍ରେଟଙ୍କ ଆଗରୁ ଯେଉଁ ବୟାନ ଦିଆଯାଏ, ସେ ବୟାନ ଦେବା ପାଇଁ ପ୍ରେୟାର କରିଛନ୍ତି। ଆଉ ସେଠୁ ମାଜିଷ୍ଟ୍ରେଟ୍ ଯଦି ତାଙ୍କ ପ୍ରେୟାରକୁ ଆପ୍ରୁଭ୍ କଲେ, ଏପଟେ ଯଦି ଡକ୍ଟର ତାଙ୍କୁ ସୁନ୍ଦରଗଡ଼ ଯିବା ପାଇଁ ଆଲାଉ କଲେ ଆମର ଝିଅକୁ, ସେ ଆଜି ସୁନ୍ଦରଗଡ଼ ନେଇ ତାଙ୍କର ମାଜିଷ୍ଟ୍ରେଟ୍ ପାଖରେ ବୟାନ ଲିପିବଦ୍ଧ କରିବା ପାଇଁ ବ୍ୟବସ୍ଥା କରାହେଉଛି।
ଏଇଟା ତ ସରକାର ତାଙ୍କର ଦାୟିତ୍ୱ ନିଭାଇବା ପାଇଁ ନିଲମ୍ବନ କରିଦେଇଛନ୍ତି, ଏହାର କିଛି ମାନେ ନାହିଁ। ଏଇଟା ସାଧାରଣ ଘଟଣା ଯେ ନିଲମ୍ବନ କରିବାଟା କୌଣସି ବହୁତ ବୀରତ୍ୱର ପରିଚୟ ଦେଇନାହାନ୍ତି। ଗୋଟେ ସାଧାରଣ ନାବାଳିକ ବାଳିକାକୁ ଦୁଷ୍କର୍ମ କରିକିରି ଯେ ନିଲମ୍ବନ କରିଦେଲେ, ଏଇଟା ଗୋଟେ ଦଣ୍ଡ ହେଲା, ଏଇଟା ନୁହେଁ। ଆମେ କଂଗ୍ରେସ ତରଫରୁ କାଲି ବି ଆମର ଡିମାଣ୍ଡ ହେଇଥିଲା ଯେ ତାଙ୍କୁ ଚାକିରିରୁ ଅତି ଶୀଘ୍ର ତାଙ୍କୁ ଗିରଫ କରାଯାଉ।
କାହାର କନସେଣ୍ଟରେ ତାକୁ ଆବର୍ସନ କରାହେଲା ଏବଂ ଯେଉଁମାନେ ତାକୁ ଥାନାକୁ ଡକେଇ, ଯେଉଁ ଆଇଆଇସି ଏବଂ ତାଙ୍କର ସହଯୋଗୀମାନେ ଥାନାକୁ ଡକେଇ ଥାନା ଉପରେ ବାର ବାର ଅତ୍ୟାଚାର କରିଛନ୍ତି, ତାଙ୍କୁ ଆମର ଦାବି ସେ ପୋଲିସ ଅଫିସର ଏବଂ ତାଙ୍କର ସହଯୋଗୀ ଏବଂ ଗଭର୍ଣ୍ଣମେଣ୍ଟ ଡକ୍ଟର ଯେଉଁମାନେ ସାମଗ୍ରିକ ଭାବରେ ଏ କାର୍ଯ୍ୟକ୍ରମରେ ସାମିଲ, ସେମାନଙ୍କୁ ବରଖାସ୍ତ କରାଯାଉ।